ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ଓଡ଼ିଶାର ମାଲକାନଗିରି ଜିଲ୍ଲା ସୀମାବର୍ତ୍ତୀ ଛତିଶଗଡ଼ର ସୁକୁମାରୁ ମାଓବାଦୀଙ୍କ ବିସ୍ଫୋରକ ଜବତ କରାଯାଇଛି। ସୂଚନା ଅନୁଯାୟୀ, ମାଓବାଦୀମାନେ ସିଆର୍ପିଏଫ୍ ଯବାନମାନଙ୍କ ପାଇଁ ଖଞ୍ଜା ଯାଇଥିଲା, କିନ୍ତୁ ଅଳ୍ପକେ ବର୍ତ୍ତିଗଲେ ସିଆର୍ପିଏଫ୍ ଯବାନ। ସୁକୁମାର ଫୁଲବାଗଡ଼ି ଥାନା ଅନ୍ତର୍ଗତ ଗଲାବେକୁରର ରାସ୍ତାରେ ମାଓବାଦୀମାନେ 5 କିଲୋ ଆଇଡି ବିସ୍ଫୋରକ ଖଞ୍ଜିଥିଲେ। ସିଆର୍ପିଏଫ୍ ସେକେଣ୍ଡ ବାଟାଲିୟନ ଆଇଡିକୁ ନିଷ୍କ୍ରିୟ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ ଆଶିଷ କୁମାର ବାଇନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।